50 ଲାଖ ଟଙ୍କାର ଡିମାଣ୍ଡ କରିଥିଲା। ଏ ଇନଫର୍ମେସନ୍ ରିସିଭ୍ କଲା ସାଙ୍ଗେ ସାଙ୍ଗେ ଝାରସୁଗୁଡ଼ା ପୁଲିସର ଆମେ ତିନିଟା ସ୍ପେଶାଲ ଟିମ୍ ତିଆରି କରିଥିଲେ କି କେମିତି କରିକି ଆମେ ଶୀଘ୍ର ଆଙ୍କର ଇନଭେଷ୍ଟିଗେସନ୍ ଭଲରେ ହଉ ଆଉ ସେ ଯେ ମିସିଂ ପୁଅ ଥିଲା ତାଙ୍କର ଟ୍ରେସିଂ କେମିତି ହଉ। Special teams, technical evidence, CCTV footage ପୁରା ଏରିଆରେ ଆମେ ସ୍କାନ୍ କରିଥିଲେ। ଆମେ ଓଭରଅଲ୍ ଯେ ଆମର ଇଲେକ୍ଟ୍ରୋନିକ୍ ଏଭିଡେନ୍ସ ରହୁଛି ସେ ବି ସ୍କାନ୍ କରିଛି। ପ୍ଲସ୍ ଆମର ଯେ ନେବରିଂ ଡିଷ୍ଟ୍ରିକ୍ଟରେ ଯେ ଯେ ଜାଗାରେ ଆମକୁ କିଛି କିଛି ସୁରାଗ ପାଉଥିଲେ, ସେଇଠି ବି ଇମିଡ଼ିଏଟଲି ଯାଇକି ଆମେ ଇନଭେଷ୍ଟିଗେସନ୍ କରିଥିଲୁ। କାଲିର ମାନେ 28-29ର ଯେ ରାତିରେ ଇନଭେଷ୍ଟିଗେସନ୍ ଟିମ୍କୁ ଗୋଟେ ଆମେ କ୍ଲୁ ପାଇଥିଲେ ଆଉ ସେ କ୍ଲୁକୁ ଫଲୋ କରିକି ଆମେ ଦୁଇଟା ଲୋକକୁ ଲୋକେଟ୍ କରିଥିଲେ ଆଉ ତାଙ୍କୁ ଆମେ ଆପ୍ରିହେଣ୍ଡ କରିଛି। ଏ ଦୁଇଟା ଆକ୍ୟୁଜ୍ ପର୍ସନର ନାଁ ଅଛି ଅମିତ କୁମାର ଶର୍ମା ଆଉ ଦିନେଶ ଅଗରୱାଲ। ଇଣ୍ଟ୍ରୋଗେସନରେ ଆମକୁ ଜଣାପଡ଼ିଛି କି ଅମିତ କୁମାର ଶର୍ମା ଫ୍ୟାମିଲିର ଗୋଟେ ନୋନ୍ ଲୋକ, ସେ ତାଙ୍କର କ୍ଲୋଜ୍ ଫ୍ୟାମିଲି ୱାଇଜ୍ ଥିଲେ ସେମାନେ। ପ୍ରାଇମ୍ ଆକ୍ୟୁଜ୍ଡ ଯେତେବେଳେ ଭିକ୍ଟିମକୁ ଡାକିଥିଲେ ଅନ୍ ସମ୍ ପ୍ରିଟେକ୍ସଟ, ତ ଭିକ୍ଟିମ୍ ବି କୋଅପରେଟ୍ କରିକି ତାଙ୍କ ସାଙ୍ଗରେ ଯାଇଥିଲେ, କାହିଁକି ସେମାନେ ଆଗରୁ ନିଜକୁ ଏକ ଦୁସରାକୁ ଜାଣିଥିଲେ। ଏବେ ପର୍ଯ୍ୟନ୍ତ ଆମର ଯେ ଇନଫର୍ମେସନ୍ ଆସୁଛି ଆଉ ଯେ ତଦନ୍ତରେ ବାହାରୁଛି, 27-28 ମାର୍ଚ୍ଚର ରାତିରେ ହିଁ କି ଅର୍ଲି ମର୍ଣ୍ଣିଂରେ ସେମାନେ ସେ ପୁଅକୁ ମାରିଛନ୍ତି ଆଉ ତାଙ୍କର ବଡି ବରଗଡ଼ ଡିଷ୍ଟ୍ରିକ୍ଟରେ ଡିସ୍ପୋଜ ଅଫ୍ କରିଛନ୍ତି। ଆକ୍ୟୁଜ୍ ବି ତାଙ୍କର ରୋଲ୍ କନଫେସ୍ କରୁଛି। ତା ସାଙ୍ଗରେ ଆମର ଏକ୍ସଟେନ୍ସିଭ୍ ଆମେ CCTV footage ପାଇଛନ୍ତି, ତାଙ୍କର କିଛି କିଛି I witness ବି ଆମେ ପାଇଛି, ମୋବାଇଲର କିଛି କିଛି ରେକର୍ଡ଼ସ୍ ବି ଆମେ ବାହାର ଆସିଛି। ଆଉ ଏବେ ବି ଏକ୍ଜାକ୍ଟ କ'ଣ ମୋଟିଭ୍ ଅଛନ୍ତି ଏ ପୁରା କ୍ରାଇମ୍ ପଛପଟରେ, ତା ପାଇଁ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଆଣ୍ଡ କମିଂ ଡେଜ୍ରେ ଯେମିତି କିଛି ତଦନ୍ତ ବାହାରିବ, will let you.
Sir, କୋଉ ଦିନ ତାକୁ ମାରିଛନ୍ତି?
ତାଙ୍କର ଅର୍ଲି ମାନେ 27 ତାରିଖରେ ତାଙ୍କର ମିସିଂ ହେଲା, ମିସିଂ ସ୍ଲାସ୍ କିଡ଼ନାପ୍ ହେଲା ଦିନରେ, ଆଉ 27-28ର ରାତିରେ କି ଅର୍ଲି ମର୍ଣ୍ଣିଂରେ ତାଙ୍କର ମାରିଛନ୍ତି।
ଆଚ୍ଛା ସାର୍, ଯୋଉ ଫୋନ୍ କଲ୍ ଆସିଥିଲା, ଯୋଉ ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଥିଲା ତାଙ୍କ ବାପାଙ୍କୁ, ଏଟା କେତେ ଦୂର ସତ ଆଉ କେତେ ଟଙ୍କାର ସେମାନେ ଡିମାଣ୍ଡ କରିଥିଲେ?
ସେମାନେ ମୁଁ ଅଲରେଡ଼ି କହିଛି କି ସେମାନେ 50 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲେ, ବଟ୍ ୱିଦାଉଟ୍ ବିଫୋର୍ ଏନି ରେସ୍ପଣ୍ଡ ତାଙ୍କର ହତ୍ୟା ହେଇଯାଇଥିଲା।
ସାର୍, ସେ ନିଜେ ଏଇ କମିଟ୍ କରିଛନ୍ତି କି କ୍ରାଇମ୍, କି କାହାକୁ ହାୟର କରିଥିଲେ କି ତିନି ଜଣ ଚାରି ଜଣ ଏମିତି କିଛି?
ଆମର ଏବେ ପର୍ଯ୍ୟନ୍ତ ଦୁଇ ଲୋକର ଇନଭଲଭମେଣ୍ଟ, ଆକ୍ଟିଭ ଇନଭଲଭମେଣ୍ଟ ବାହାରୁଛି। ଆମର ଏବେ ବି ତଦନ୍ତ ଚାଲିଛି କି ତାଙ୍କର କିଏ ସପୋର୍ଟିଂରେ କି ଆଉ କାହାର ଇନଷ୍ଟ୍ରକ୍ସନ କେମିତି ବି ଅଗର ଯୋଉ we are exploring all the angles.
Sir, ଯେତେବେଳେ ସେ ପିଲା ଘରୁ ବାହାରିଥିଲା, ନିଜ ସ୍କୁଟିରେ ଯାଇଥିଲା, ତାକୁ ସେମାନେ ଫୋନ୍ କଲ୍ ଡାକିଥିଲେ କି କିଛି ପ୍ଲାନିଂ ଥିଲା?
ନାଇଁ, ରାସ୍ତାରେ ହିଁ ଭେଟିଥିଲେ। ଯେତେ ଏ ତ ଜିନିଷ CCTVରେ ବି ବାହାର ହେଉଛି, ମିଡ଼ିଆ କ୍ୟାପଚର ହେଇଛି କି ସେ ତାଙ୍କର ଯେ ନିଜର ଯେ ଛୁଆର ବାଇକ୍ ଥିଲା, ହ୍ୱାଇଟ୍ କଲର୍ର ଇଲେକ୍ଟ୍ରିକ୍ ବାଇକ୍ ଥିଲା, ସେ ନିଜେ ହିଁ ବାହାରିଥିଲା। ରାସ୍ତାରେ ତାଙ୍କର କିଛି କଥାବାର୍ତ୍ତା ହେଇଛି ଆଉ ସେ ଲୋକ ତାଙ୍କ ପଛପଟରେ ବସିକି ସେ ଆଙ୍କ ସାଙ୍ଗରେ ଯାଇଥିଲେ।
The person जो लिफ्ट କରିଛନ୍ତି, they were familiar to him?
Yes, very much familiar to him. ମାନେ ତାଙ୍କର ସେ ସାଙ୍ଗରେ ପାଠ, ତାଙ୍କର ଛୁଆମାନେ ବି ସବୁ ସାଙ୍ଗରେ ପାଠ ପଢ଼ୁଥିଲେ, ତ very much familiar to him, to families also.
Sir, ଦୁଇ ଜଣ
ଟଙ୍କା ପାଇଁ ସାର୍ ସେମାନେ ଅପହରଣ କରିଥିଲେ, ଟଙ୍କା ପାଇଁ ନା ଆଉ କିଛି ଯୋଜନା ଥିଲା ତାଙ୍କର, ଆଉ କିଛି କାରଣ?
ଏନିମିଟି କିଛି ଥିଲା କି?
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଆମେ କନଫର୍ମ କରିପାରିବୁନି।
ସାର୍, ଏଠୁ ଯେଉଁ ନେଲେ ସେମାନେ କେଉଁ କେଉଁ ଜାଗା ନେଲେ, କେମିତି କ'ଣ?
ଏବେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ ଚାଲିଛି। ଇଟ୍ ଉଡ୍ ବି ବେଟର କି ଆମେ ଏଜ୍ ଆଣ୍ଡ when, ମୁଁ ଯେମିତି ଆଜି କହିଛି, ଝାରସୁଗୁଡ଼ାରୁ ନେଇଥିଲେ, ଡିସ୍ପୋଜ ଅଫ୍ କରିଛି ବରଗଡ଼ରେ। ଆଉ ବାକି ଆମେ ଆଜି ମାନେ କାଲି ରାତିରେ just early morning of the ଇଏ ଆଜି ସକାଳ ତାଙ୍କୁ ଆମେ ଆଣିଛନ୍ତି। ତ ଇଣ୍ଟ୍ରୋଗେସନ ବି ବହୁତ ଲମ୍ବା।
ଝାରସୁଗୁଡ଼ାରୁ କେମିତି ନେଇଥିଲେ? ବରଗଡ଼କୁ କେମିତି ନେଇଥିଲେ ଝାରସୁଗୁଡ଼ାରୁ?
ସେ ତାଙ୍କର ଅଲଗା ଅଲଗା ମୋଡ୍ ଥିଲା, ସେ ବି ଚାଲିଛି କି ସେ କେଉଁ କେଉଁ ଜାଗାରେ ସେମାନେ ଭେହିକଲ୍ସ ବଗେରା ଚେଞ୍ଜ କରିଛି, କ'ଣ କରିଛି।
ତ ଇଣ୍ଟେଲିଜେନ୍ସ ଝାରସୁଗୁଡ଼ାରେ ଏତେ ବିଳମ୍ବ କେମିତି ହେଲା?
କେମିତି?
ଏତେ ବିଳମ୍ବ କାହିଁକି କଲେ ଇଣ୍ଟେଲିଜେନ୍ସ? ଯେହେତୁ ଟୋଲଗେଟ୍ ମାନେ ଅଛି, ଆୱାରନେସ୍ ଦେବା କଥା ପୋଲିସ କି ମାନେ ସେ ଯେତେବେଳେ 27 ତାରିଖ ଦେଲା ପରେ ଏତେ ବିଳମ୍ବ ହେଲା।
Police has covered CCTV locations of more than 50 locations.
Sir, କେମିତି ମାରିଛନ୍ତି?
ଆମେ ସେ since body is in Bargarh and ସେଇଠି ତାଙ୍କର ଲୋକ ସ୍ପଟ୍ ଅଛି ଆଉ ସେଇଠି ତାଙ୍କର ଯେ ଆମର PM inquest ସବୁ ଜିନିଷ ସେଇଠି ହେଉଛି।
And it would be premature on my part କି ସେ ଉପରେ ମୁଁ କମେଣ୍ଟ କରିବି ଏକ୍ଜାକ୍ଟ କେମିତି ମାରିଛନ୍ତି।
ସାର୍, ଯେମିତି
These people have confessed something, but it is better କି ସେଇଠି ଗୋଟେ ମର୍ଡର କେସ୍ ତାଙ୍କର ରେଜିଷ୍ଟର ହେଇଛି। Although these two cases will be tagged eventually, ଆମେ ଟ୍ୟାଗ୍ କରିବେ, ବଟ୍ ଟିକେ ସେଇଠି ଅଲରେଡ଼ି ଚାଲିଛି, ଗୋଟେ ଟିମ୍ ସେଇଠି ଅଛି, ସେ ସାଇଡ଼ରୁ ଆଉ କ୍ଲାରିଟି।
ସାର୍, ବରଗଡ଼ରେ ଗୋଟେ ଅର୍ଦ୍ଧଦଗ୍ଧ ବଡି ଗୋଟେ ମିଳିଛି ବରଗଡ଼ ଗୋଡ଼ଭଗା ଅଞ୍ଚଳରେ। କ'ଣ ସେଇ ବଡିଟା ଏଇ ପିଲାର?
ସାର୍,
ଯେ ତାଙ୍କର ଭେଡେନ ଥାନା, ଭେଡେନ ପୁଲିସ ଷ୍ଟେସନର ଏକ୍ଜାକ୍ଟ ଏ ଅଛି, ଜୁରିସଡିକ୍ସନରେ ଅଛି, ତ ସେଇ ବଡି।
ସାର୍,
ସେଠୁ ଯାହା ଇନପୁଟ୍ ଆସୁଛି, ଗତକାଲି ପାଖାପାଖି 4ଟା 4:30ରେ ତାକୁ ନେଇକି ସେଠି ଡିସ୍ପୋଜାଲ କରିଛନ୍ତି। ଗୋଟେ ବ୍ଲୁ କାର୍ ୟୁଜ୍ ହେଇଥିବାର ଗୋଟେ ଆସୁଛି, ଗୋଟେ ଯାହା ଆମର ଇନପୁଟ୍ ଆସୁଛି।
Timing is not right. Timing early ମର୍ଣ୍ଣିଂରେ ମାନେ ୱେଲ୍ ମାନେ କେତେ ଶୀଘ୍ର ସକାଳ ହେଇଯାଇଛି ସେ ଆମେ ଦେଖୁଛୁ, but it is definitely not afternoon. ତା ପୂର୍ବରୁ ହିଁ ଅଲରେଡ଼ି।
ସାର୍, ଯେଉଁମାନେ ଧରା ପଡ଼ିଛନ୍ତି ସେମାନେ ଆଗରୁ କହୁଛନ୍ତି କୌଣସି କିଛି କ୍ରାଇମରେ ଜଡ଼ିତ ଥିଲେ ନା ଏଇଟା ତାଙ୍କର ପ୍ରଥମ?
ସାର୍, ଆଗରୁ ପ୍ଲାନିଂ କରିଥିଲେ କି ସେମାନେ କେନ୍ତା ପ୍ଲାନିଂ କରିଥିବେ?
ଦେଖିବେ, ଏବେ ଆଉ ତଦନ୍ତ ଚାଲିଛି।
And both were equally conspired the kidnapping and this.
Till now ତ equal.
Amit Sharma and Dinesh Agarwal.
sir, ଦୁଇ ଜଣ ଯାକ ତାମାନେ ତାଙ୍କ ପରିବାର ସାଙ୍ଗରେ କ୍ଲୋଜ୍ ଥିଲେ?
One person. Second ବାଲାରେ ଆମେ ଦେଖୁଛି, ଟିଲ୍ ନାଉ ଆମକୁ ସେ ଜଣା ପଡ଼ି ନାହିଁ, ତ it is not right on my
ଅଧିକ ତଦନ୍ତ ପାଇଁ ତାଙ୍କୁ ରିମାଣ୍ଡ
ୱାନ୍ କହିଲେ ସାର୍ କି ଅମିତ ଅଗ୍ରୱାଲ ନା?
କେସରେ କେତେ ଜଣ ସମ୍ପୃକ୍ତ ଟୋଟାଲି ଅଛନ୍ତି?
ଏବେ ପର୍ଯ୍ୟନ୍ତ ଆମର ଦୁଇ ଲୋକଙ୍କର ଇନଭଲଭମେଣ୍ଟ ବାହାରିଛି। ଏବେ ଆମେ ତଦନ୍ତ ଚାଲିଛି କି ଆଉ କିଏ ଅଗର କିଏ ସପୋର୍ଟିଂ ରୋଲରେ ଅଛି କି କ'ଣ ଅଛି, ତ ଏଜ୍ ଆଣ୍ଡ when କିଛି ଆସିବ, will let you.
Sir, master ମାଇଣ୍ଡଟା କିଏ, ଅମିତ ଶର୍ମା ନା ଦିନେଶ ଅଗ୍ରୱାଲ?
ଏବେ ପର୍ଯ୍ୟନ୍ତ ଇକ୍ୱାଲ୍ ବିହେଭିୟର, ଇକ୍ୱାଲ୍ ଏ ବାହାରୁଛି। ମେ ବି ଡିଫରେଣ୍ଟ ଲୋକର ଡିଫରେଣ୍ଟ ରୋଲ୍ ହେଇପାରେ। ସୋ ରାଦର ଦେନ୍ କାହାକୁ ଆମେ ବେନିଫିଟ୍ ଅଫ୍ ଡାଉଟ୍ ଦେବା ପାଇଁ ସିଚୁଏସନ୍ରେ ଏବେ ନାହିଁ, ଏବେ ବି ଜଷ୍ଟ ତଦନ୍ତ ଭେରି ଇନିସିଆଲ ଷ୍ଟେଜ୍।
ସାର୍, ଏକ୍ୟୁଜ୍ କେବେ ଧରିଲେ ଆପଣ?
ଆଜି ଅର୍ଲି ମାନେ ନାଇଟ୍, ପୁରା ନାଇଟ୍ ରେଡ୍ ଚାଲିଥିଲା। ଆଉ କିଛି ଗୋଟେ କ୍ଲୁ ନେକ୍ସଟ କ୍ଲୁ ଏମିତି ହେଇ ହେଇକି ଗୋଟେକୁ ଅମିତ ଶର୍ମାକୁ ଆଗରୁ ଧରିଲେ, ତାକୁ ନେକ୍ସଟ ଆମେ ଦିନେଶ ଅଗ୍ରୱାଲକୁ।
ସାର୍, ସେମାନେ ଯୋଉ ଫୋନ୍ କରିଦେଲେ, ଏମିତି କ'ଣ ଏକ୍ଜାକ୍ଟ କ'ଣ କହିଲେ? ପଇସା ଆଣିକି ଆସ, ପୋଲିସକୁ ଖବର ଦେଲେ ଯେଉଁମାନେ, ଏମିତି କିଛି ସେମାନେ କହିଛନ୍ତି ତାଙ୍କ ବାପାଙ୍କୁ?
ଆମେ ଯେତେ ଏବେ ଥୋଡ଼େ ଦିନ ଜାଣିଛି କି 50 ଲକ୍ଷର ଡିମାଣ୍ଡ ସେମାନେ କରିଥିଲେ ସେଦିନ ରାତିରେ, ଯେମିତି 8:30ରେ କଲ୍ ଆସିଥିଲେ। ଆଣ୍ଡ ସେ କହିଥିଲେ କି ନେକ୍ସଟ ଆଉ କିଛି କଲ୍ ବଗେରା କରିବେ ସେ।
କିନ୍ତୁ ସାର୍, ଯେତେବେଳେ କଲ୍ କରିଥିଲେ ତା ପୂର୍ବରୁ ତାକୁ ମାରି ଦେଇଥିଲେ କି ମାରିବା ପରେ କଲ୍ କରିଥିଲେ କି ତାକୁ ଜୀବିତ ଥିବା ବେଳେ କଲ୍ କରିଥିଲେ?
ଯେ 27 ତାରିଖ ବାଲା ଡେ ୱାନ୍ରେ ତ ଜୀବିତ ଥିଲା ସେ।
ନେକ୍ସଟ ଫେର କଲ୍?
ଫେର ଆଉ ଥରେ କଲ୍ କରାହେଇଥିଲା ତାକୁ ନା ସେ ଗୋଟେ ଥର?
ଆମେ ଇନଭେଷ୍ଟିଗେସନରେ ଆପଣଙ୍କୁ ଜଣାଇବୁ।
So is it that their motive was to kill or their motive was the money?
Actually since ଆପଣ ପଚାରିଛନ୍ତି, ତ କାଲି ସନ୍ଧ୍ୟାବେଳେ ବି ସେମାନେ after killed also they called. So ଅଗର ransom ଜିନିଷ ମାନେ that is why we are not sure about the motive. So there was one more call in the evening. So it happened after killing the boy. ସକାଳରେ ମାନେ ଭୋର ଭୋର କାମ କରିଦେଇଥିଲେ। ତାପରେ ବି ସେମାନେ ମେ ବି ଆମକୁ ମିସଗାଇଡ୍ କରିବା ପାଇଁ କି ତାଙ୍କର କ'ଣ ଅଛି।
From which mobile, sir?
Same mobile or other mobile?
We received ମାନେ family received phone calls from the boy's SIM card only.
The second call also from the boy.
Boy's SIM card only.
तो सर, लोकेशन इनका जो ये जहाँ से कॉल करते हैं, लोकेशन ये जो जहाँ पर मतलब आपका जहाँ पर मर्डर हुआ है उस लोकेशन से है या कहीं लोकेशन दूसरा लोकेशन से कॉल करते
ସେ ବି ତଦନ୍ତର ପାର୍ଟ ଅଛି, will reveal later.
हैं? Thank you sir.
Thank you.